ଜାତୀୟ ରାଜପଥ ଉପରେ ବେନିୟମ ଭାବେ ହାଣ୍ଡିଆ ଓ ଲସି ବିକ୍ରିକୁ ନେଇ ଅବକାରୀ ଅଧିକାରୀଙ୍କ ଚଢ଼ାଉ। ଚଣ୍ଡିଖୋଲ 53 ନମ୍ବର ଜାତୀୟ ରାଜପଥ ଉପରେ ତଥା ଚଣ୍ଡିଖୋଲ କୋର୍ଟ ସମ୍ମୁଖରେ ଚାଲିଥିଲା ହାଣ୍ଡିଆ ଓ ଲସିର ଖୁଲମଖୋଲା ବିକ୍ରି। 53 ନମ୍ବର ଜାତୀୟ ରାଜପଥ ସମ୍ପ୍ରସାରଣ ପାଇଁ ଉଭୟ ଏନ୍ଏଚ୍ଏଆଇ ଓ ପ୍ରଶାସନ ମିଳିତ ଉଦ୍ୟମରେ ଅସ୍ଥାୟୀ ଦୋକାନ ବଜାର ଉଠାଇ ଦିଆଯାଇଛି। କିନ୍ତୁ କାହା ନିର୍ଦ୍ଦେଶରେ ଦୀର୍ଘଦିନ ଧରି ଅବାଧ ଭାବେ ହାଣ୍ଡିଆ ଲସି ବିକ୍ରି ହେଉଥିଲା, ପୁଣି କୋର୍ଟ ସମ୍ମୁଖରେ, ଏହା କ'ଣ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରୁନି କି? ବାରମ୍ବାର ସେଇଠାରେ ଦୁର୍ଘଟଣା ହୁଏ, କିନ୍ତୁ ଉଭୟ ଏନ୍ଏଚ୍ଏଆଇ ପ୍ରଶାସନର କି ସ୍ୱାର୍ଥ ଥିଲା ଯେ କୌଣସି ପଦକ୍ଷେପ ନେଉନଥିଲେ? କିନ୍ତୁ ଅବକାରୀ ଅଧିକାରୀ ଶୁଭଶ୍ରୀ ଚକ୍ରଙ୍କ ହଠାତ୍ ଚଢ଼ାଉ କରି ତୁରନ୍ତ ରାଜରାସ୍ତାରେ ବିକ୍ରି ନ କରିବା ପାଇଁ ପରାମର୍ଶ ଦେଇଥିଲେ। ଚଣ୍ଡିଖୋଲରୁ ଅମୃତ କୁମାର ଦାସଙ୍କ ରିପୋର୍ଟ, କୋଣାର୍କ ନ୍ୟୁଜ୍ 24।